ପ୍ରାଣଘାତୀ କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। କରୋନା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜ୍ୱର, ଥଣ୍ଡା, କାଶ, ଛିଙ୍କ ପ୍ରଭୃତିରେ ପୀଡ଼ିତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖି ଚିକିତ୍ସା କରିବା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏହାସହ ଅନ୍ୟ ଦେଶରୁ ଆସୁଥିବା ଲୋକମାନଙ୍କ ସମ୍ପର୍କରେ ସଠିକ୍ ସୂଚନା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିବା, 28 ଦିନ ପର୍ଯ୍ୟନ୍ତ ଘରେ ଏକୁଟିଆ ରହିବା ଏବଂ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ କହିଛନ୍ତି। କରୋନାରେ ଆକ୍ରାନ୍ତ ସନ୍ଦେହ କରାଯାଉଥିବା ରୋଗୀଙ୍କୁ ଚିକିତ୍ସାଳୟରେ ସ୍ୱତନ୍ତ୍ର ଗୃହରେ ରଖାଯାଇ ତାଙ୍କର ଚିକିତ୍ସା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି କରୋନା ସମ୍ପର୍କରେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ବ୍ୟାନର, ହୋର୍ଡିଂ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମ ଜିଲ୍ଲାକୁ କାଲି ସୁଦ୍ଧା 50 ଜଣ ଲୋକ ବାହାରୁ ଆସିଥିଲେ ଅନ୍ୟ କଣ୍ଟ୍ରିରୁ। ତେଣୁ ସେମାନଙ୍କ ମଧ୍ୟରୁ କାହା ପାଖରେ କରୋନାର କୌଣସି ଲକ୍ଷଣ ନାହିଁ, ଯଥା ଜ୍ୱର, କାଶ କିମ୍ବା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା। ଯେହେତୁ ସେମାନେ ବାହାର ଦେଶରୁ ଆସିଥିଲେ, ଆମେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖିଥିଲୁ। ବର୍ତ୍ତମାନ 50 ଜଣରୁ ବର୍ତ୍ତମାନ କେତେ ଜଣଙ୍କର ହୋମ୍ ଆଇସୋଲେସନ୍ ପିରିୟଡ଼ ଓଭର ହେଇଗଲାଣି। ସେମାନଙ୍କୁ ଆମେ ପାସିଭ୍ ଆଇସୋଲେସନ୍ ଇଏ ରଖିଛୁ, ସର୍ଭିଲେନ୍ସରେ ରଖିଛୁ। ଆଉ 13 ଜଣ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି। ବର୍ତ୍ତମାନ ଆମ ଜିଲ୍ଲାରେ ଆମ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମୀ ଏବଂ ଅନ୍ୟ ବିଭାଗର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କର ମଧ୍ୟ ଆମେ ସହଯୋଗ ନେଇ ଆମେ ବର୍ତ୍ତମାନ ବ୍ୟାପକ ସଚେତନତା ସୃଷ୍ଟି କରୁଛୁ। ପ୍ରତ୍ୟେକ PHC ଏବଂ ଆମ headquarter hospital, railway station, bus stand ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଆମେ ହୋର୍ଡ଼ିଂ ଲଗାଇଛୁ। ପ୍ରଚାର ପତ୍ର ମଧ୍ୟ ବାଣ୍ଟୁଛୁ। ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ GKS members, ମାସ୍ ମେମ୍ବର୍ସ ଏବଂ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ସବୁ ଅଛନ୍ତି ସଦସ୍ୟ, ତାଙ୍କ ଥ୍ରୁରେ ଆମେ ଲିଫଲେଟ୍ ବାଣ୍ଟି ଗାଁ ଗାଁରେ ସଚେତନତା ପ୍ରଚାର କରୁଛୁ।
ସେହିପରି କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ ଘରୋଇ କୋଚିଂ ସେଣ୍ଟର, ଟ୍ୟୁସନ ସେଣ୍ଟରକୁ ମଧ୍ୟ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।